ଜନ୍ମମାଟିରେ ପହଞ୍ଚିଲେ ଭାରତୀୟ ମହିଳା ରଗବି ଦଳର ଅଧିନାୟିକା ପାର୍ବତୀ ହାଁସଦା। ପାର୍ବତୀ ବାରିପଦାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପାଲବଣୀ ବାଇପାସ୍ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏକ ବିଶାଳ ର୍ୟାଲିରେ ପାର୍ବତୀ ସହର ପରିକ୍ରମା କରିଥିଲେ। ପାର୍ବତୀଙ୍କୁ ଦେଖିବାକୁ ରାସ୍ତା ସାରା ଲୋକଙ୍କର ଭିଡ଼ ଜମିଥିଲା। ଉଜବେକିସ୍ତାନର ତାସ୍କେଣ୍ଟରେ ଆୟୋଜିତ ମଧ୍ୟ ଏବଂ ଦକ୍ଷିଣ ଏସିଆ ସେଭେନ୍ସ ରଗବି ଟୁର୍ଣ୍ଣାମେଣ୍ଟରେ ପାର୍ବତୀ ଭାରତୀୟ ମହିଳା ରଗବି ଦଳର ଅଧିନାୟିକା ଭାବେ ଦଳର ନେତୃତ୍ୱ ନେଇଥିଲେ। 10ଟି ଦଳ ସହ ମୁକାବିଲା କରି ଭାରତ ଚତୁର୍ଥ ସ୍ଥାନ ଅଧିକାର କରିଛି। ଏହି ଅବସରରେ ପାର୍ବତୀ କହିଛନ୍ତି, ଆଗାମୀ ଦିନରେ ଦେଶ ପାଇଁ ଟ୍ରଫି ଜିତିବା ହିଁ ତାଙ୍କର ପ୍ରଧାନ ଲକ୍ଷ୍ୟ।
ଆମର ଯାହା ଯାହା ପ୍ରୟାସ ଆଗରୁ ଯାହା ସାହାଯ୍ୟ ସହଯୋଗ ରହିଛି, ତାଠୁ ଆହୁରି ଅଧିକ କରିବା ଏବଂ ଏଭଳି ସଂଗଠନ ସଂସ୍ଥା ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ସାଧୁବାଦର ପାତ୍ର। ଏଭଳି ଛୋଟ ଛୋଟ ଛୁଆମାନଙ୍କୁ ଗ୍ରାମାଞ୍ଚଳରୁ ଆଣିକି ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଖେଳାଳି ସହିତ ତାଙ୍କ କୋଚ୍, ତାଙ୍କ ସମଗ୍ର ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଆଜି ତ ଦେଖୁଛନ୍ତି ବାରିପଦା ସହର ଖୁବ୍ ଉତ୍ସାହ ମହଲ ଅଛି ଏବଂ ସମସ୍ତେ ଯିଏ ବି ଆସୁଛନ୍ତି ସମସ୍ତେ ଟିକେ ସେ ପାର୍ବତୀ ହାଁସଦାର ଟିକେ ଝଲକ ଦେଖିବା ପାଇଁ ଆସୁଛନ୍ତି ଯେ କିଏ ଝିଅ ଯିଏ ଭାରତୀୟ ଦଳକୁ ନେତୃତ୍ୱ ନେଇଛି।
ଭାରତ ପାଇଁ ଖେଳିକି ଫୋର୍ଥ ପୋଜିସନ୍ ପାଇପାରିଛୁ। ଆମର ଟୋଟାଲ୍ ଟିମ୍ ଆସିଥିଲେ 10ଟା, ଆଉ 10 ମଧ୍ୟରୁ ଆମେ 4 ପୋଜିସନ୍ରେ ରହିଛୁ, ତ ମୋତେ ବହୁତ ଖୁସି ଲାଗୁଛି। ଆଉ କମ୍ପିଟିସନ୍ ବି ବହୁତ ଭଲ ଥିଲା। ଆମର କିଛି କିଛି ଗୋଟେ ପଏଣ୍ଟ ପାଇଁ ଆମେ ହାରିଗଲୁ, ତ ଖେଳରେ ହାର ଜିତ ଲାଗି ରହିବ। ତ ମୁଁ ମୋ ଚେଷ୍ଟା କରିବି କି ନେକ୍ସଟ ଟାଇମ୍ ମୁଁ ଭାରତ ପାଇଁ ମେଡ଼ାଲ ଆଣିବି।